ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଡରିଗଲା କି ପାକିସ୍ତାନ? ଗୋଟିଏ ପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଘନଘଟା, ଇରାନ ଉପରେ ଆମେରିକା ଇସ୍ରାଏଲର ଆକ୍ରମଣ, ଅନ୍ୟପଟେ ଇସ୍ରାଏଲ ଆମେରିକା ଉପରେ ଇରାନର ପ୍ରତି ଆକ୍ରମଣ। ଯୁଦ୍ଧ ବଢୁଛି ନା ଯୁଦ୍ଧ କମୁଛି? ଯୁଦ୍ଧର ପ୍ରଭାବ ବିଶ୍ୱ ବଜାରକୁ କଲବଲ କରୁଛି, ହନ୍ତସନ୍ତ ହେଲେଣି ଲୋକେ। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରେ ପାକିସ୍ତାନରେ ରାତି ୮ଟା ପରେ ମଲ୍ ଏବଂ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାତି ୧୦ଟା ପୂର୍ବରୁ ବିବାହ ଭୋଜି ସମାପ୍ତ କରିବାକୁ ନିଷ୍ପତ୍ତି ହୋଇଛି। ପାକିସ୍ତାନ ସରକାର ଦେଶବ୍ୟାପୀ ଶକ୍ତି ସଙ୍କଟର ସମାଧାନ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ୭ ଏପ୍ରିଲ ଅର୍ଥାତ୍ ଆଜିଠାରୁ ରାତି ୮ଟା ସୁଦ୍ଧା ଅଧିକାଂଶ ଅଞ୍ଚଳର ବଜାର, ସପିଂ ମଲ୍ ଏବଂ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ବିଶ୍ୱବ୍ୟାପୀ ଇନ୍ଧନ ମୂଲ୍ୟ ବୃଦ୍ଧି ଏବଂ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଏପଟେ ଯୁଦ୍ଧ ମଧ୍ୟରେ ପୁଣି ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଇରାନକୁ ଗୋଟିଏ ରାତିରେ ଶେଷ କରିପାରିବୁ। ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛନ୍ତି। ଏପଟେ ପାୱାର ପ୍ଲାଣ୍ଟ ରକ୍ଷା ପାଇଁ ଇରାନର ହ୍ୟୁମାନ ଚେନ୍ କାଉଣ୍ଟର। ସେପଟେ ପାଇଲଟ ନିଖୋଜ ଖବର ପ୍ରସାରଣ କରିଥିବା ଗଣମାଧ୍ୟମକୁ ଜେଲ୍ ଭୋଗିବାକୁ ଟ୍ରମ୍ପଙ୍କ ଚେତାବନୀ। ଏହି ସବୁ ଭିତରେ ଆମେରିକାର ଧମକକୁ ଇରାନ ଫୁ କରି ଉଡ଼େଇ ଦେଇଛି।